ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା ଚିତଉ ପିଠା। ଆଗକୁ ଚିତା ଲାଗି ଅମାବାସ୍ୟା ମଧ୍ୟ ଆସୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ନର୍ମାଲ ଦିନମାନଙ୍କରେ ଘରେ ମଧ୍ୟ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ ଆଉ ନଡ଼ିଆ ରଖିଛି। ଅରୁଆ ଚାଉଳ ଗୋଟେ କପ୍କୁ 2-4 ଘଣ୍ଟା ଆଗରୁ ବତୁରାଇ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ମୁଁ ଏଠି ରଖିଛି। ଏବେ ମୁଁ ଏଠି ରଖିଛି ଗୋଟେ ନଡ଼ିଆ, ଫାଳ ନଡ଼ିଆକୁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟିକି ରଖିଛି। ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡ କରିନେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ଆମେ ଚାଉଳକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁରା ଫାଇନ୍ ପେଷ୍ଟ କରିନେବା। ଏବେ ଆମେ ଦେଖନ୍ତୁ, ଆମର ପେଷ୍ଟଟା ରେଡ଼ି ହେଇଗଲା। ଏବେ ଆମେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା। ଏକା ସାଙ୍ଗରେ ନଡ଼ିଆ ଆଉ ଚାଉଳଟା ଗ୍ରାଇଣ୍ଡ ବି କରିହେବ, କିନ୍ତୁ ନଡ଼ିଆଟା ଗୋଟେ ଗୋଟେ ରହିଯାଇଥାଏ। ସେଇଥିପାଇଁ ନଡ଼ିଆ ଆଉ ଚାଉଳକୁ ଅଲଗା ଅଲଗା ଗ୍ରାଇଣ୍ଡ କରିବେ। ଏବେ ଆମେ ଦୁଇଟିକୁ ମିକ୍ସ କରିଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ ତାର କନସିଷ୍ଟେନ୍ସିଟା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଟିକେ ଲୁଣ ଦେଇଦେବେ। ଏସବୁକୁ ଗୋଳେଇ ନେବା। ଏବେ ଆମେ ଭଲ ଭାବରେ ୟାକୁ ଫେଣ୍ଟିକି 3-4 ଘଣ୍ଟା ପାଇଁ ରଖିନେବା। ଯଦି ସମୟ ନାହିଁ, ତାହେଲେ ଘଣ୍ଟେ 2 ଘଣ୍ଟା ବି ରଖିପାରିବେ ଆପଣ। ଓଭରନାଇଟ୍ ମଧ୍ୟ ୟାକୁ ରଖିପାରିବେ। ଏବେ ଆମେ କଢ଼େଇକୁ ଗରମ କରିନେବା। ଅଳ୍ପ ଟିକେ ତେଲ ଦେଇଦେବା। ତେଲକୁ ସ୍ପ୍ରେଡ଼୍ କରିଦେବା। ଅଳ୍ପ ଟିକେ, ଗୋଟେ ଚାମଚ ଭଳିଆ ଦେବା। ଆପଣ ଘିଅରେ ମଧ୍ୟ କରିପାରିବେ। ପୂଜା ପାଇଁ କରୁଥିଲେ ଘିଅ ଦେବେ। ଏବେ ଆମେ ଏଥିରେ ଗୋଟେ ଡଙ୍କା ପିଠଉ ଦେଇଦେବା। ଦେଖନ୍ତୁ, ଫ୍ଲେମ୍କୁ ଏହି ସମୟରେ ଲୋ କରିଦେବେ। ଏବେ ଆମେ ଗୋଟେ କଂସାକୁ ୟା ଉପରେ ଦେଇଦେବା। ଆପଣମାନଙ୍କ ପାଖରେ ଛୋଟ ପ୍ଲେଟ୍ ଯଦି ଅଛି, ତାହେଲେ ମଧ୍ୟ ଦେଇପାରିବେ। ଗୋଟେ ଓଦା କନା କରିକି ଆପଣ ଚାରିପଟେ ଏମିତି ଗୁଡ଼େଇ ବି ଦେଇପାରିବେ। ମୁଁ କିନ୍ତୁ ଅଳ୍ପ ଟିକେ ପାଣି ଦେଇଦେଉଛି। ଫ୍ଲେମ୍କୁ ପୁରା ଲୋ ରଖିବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ। ଦେଖିନେବା ହେଲାଣି କି ନାହିଁ। 5-7 ମିନିଟ୍ ପରେ ୟାକୁ ଖୋଲିକି ଦେଖିବେ। ଦେଖନ୍ତୁ, ଆମର ଚିତଉ ପିଠାଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ ସବୁତକ ଚିତଉକୁ ଏମିତି ବନେଇ ପାରିବେ। ବହୁତ ହି ସହଜ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ୟାକୁ ନଡ଼ିଆ ଚଟଣି କିମ୍ବା ଟମାଟୋ ଚଟଣି ସହିତ ଖାଇପାରିବେ। Thank you for watching.